ଦେଖିବା ଏ ସମ୍ପର୍କିତ ଖବର। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବୋଲ ବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼ ଲଗାଇଛନ୍ତି କାଉଡ଼ିଆ। ହାତରେ ବାହୁଙ୍ଗି ଧରି ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ଶିବମନ୍ଦିରରେ ଲଗାଇଛନ୍ତି ଗହଳି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। ଜଳଲାଗି ପାଇଁ କାଉଡ଼ିଆମାନେ ନିଷ୍ଠାର ସହିତ ବ୍ରତ ମଧ୍ୟ ରଖିଥାନ୍ତି। ଜଳାଶୟରୁ ଜଳ ଉଠାଇବା ପରେ ଚାଲି ଚାଲି ଶିବ ମନ୍ଦିରକୁ ଯାଇଥାନ୍ତି। ଦ୍ୱିତୀୟ ସୋମବାର ଅବସରରେ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ଧବଳେଶ୍ୱର। ଲାଗିଛି ହଜାର ହଜାର କାଉଡ଼ିଆଙ୍କ ଭିଡ଼। ଆଜି ସକାଳୁ ସକାଳୁ ଠାକୁରଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବା ପରେ ପହଡ଼ ଖୋଲା ଯାଇଥିଲା। କାଉଡ଼ିଆମାନେ ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିଥିଲେ। ବୋଲ ବମ୍ ହର ହର ବମ୍ ଧ୍ୱନିରେ ପୀଠ ଚଳଚଞ୍ଚଳ ହୋଇଉଠିଛି। ଶ୍ରାବଣୀ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜଳଲାଗି କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼କୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ତତ୍ପର ରହିଛି। ବ୍ୟାରିକେଡ୍ ମଧ୍ୟ କରାଯାଇଛି। ତ ବର୍ତ୍ତମାନ ଧବଳେଶ୍ୱର ପୀଠ ଚିତ୍ର କେମିତି ରହିଛି, କେତେ ସଂଖ୍ୟକ ଶ୍ରଦ୍ଧାଳୁ ରହିଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ଆଜି ହେଉଛି ଦ୍ୱିତୀୟ ସୋମବାର ଏବଂ ପ୍ରଥମ ସୋମବାରଟି ଗ୍ରହଣ ସପ୍ତାହ ଥିବା ଯୋଗୁଁ ତାହା ବର୍ତ୍ତମାନ ଯଦି କହିବା ତାହେଲେ ଏତେ ଭିଡ଼ ନଥିଲା, କିନ୍ତୁ ଦ୍ୱିତୀୟ ସୋମବାରରେ ଟିକେ ଭିଡ଼ ଅଧିକ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ କେମିତି ରହିଛି ପରିବେଶ ଏବଂ କେତେ ସଂଖ୍ୟକ ଭକ୍ତଙ୍କର ବର୍ତ୍ତମାନ ସୁଦ୍ଧା ଦର୍ଶନ ସରିଲାଣି, ଜଳାଭିଷେକ ସରିଲାଣି?
ଦେଖନ୍ତୁ ଲକ୍ଷ୍ମୀ, ସମାନ ଅବସ୍ଥା ଲାଗି ରହିଛି। ଯେମିତି ଆମେ ସକାଳୁ ଦୃଶ୍ୟ ଦେଖୁଥିଲେ ଝୁଲା ପୁଲରେ ଏବଂ ଠାକୁରଙ୍କ ପାଖରେ, ସେଇ ସମାନ ଅବସ୍ଥା ଲାଗି ରହିଛି ଏବଂ ଭକ୍ତମାନେ ଏବେ ବି ମଧ୍ୟ ଲମ୍ବା ଧାଡ଼ି ଲଗେଇ ଭିଡ଼ ଭିତରେ ଜଳାଭିଷେକ କରୁଛନ୍ତି ଧବଳେଶ୍ୱର ବାବାଙ୍କ ପୀଠରେ। ଯଦି ଆମେ କହିବା, ଏ ଭିଡ଼ ରାତି 3ଟା ବେଳୁ ଲାଗିଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଧାଡ଼ି ଲାଗିଛି ଭକ୍ତଙ୍କର। ଧବଳେଶ୍ୱର ପୀଠରେ ଭକ୍ତମାନେ ଆସୁଛନ୍ତି, ପାଣି ହାତରେ ଧରିଛନ୍ତି, ନଡ଼ିଆ ହାତରେ ଧରିଛନ୍ତି, ବେଲପତ୍ର ହାତରେ ଧରିଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଭଲରେ ଟିକେ ପାଣି ଢାଳି ଧବଳେଶ୍ୱର ବାବାଙ୍କ ଉପରେ ଜଳ ଲାଗି କରିବେ। ପୂଜକ ମହୋଦୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଉ ଟିକେ ନା ଏଇଭଳି ଅବସ୍ଥା ଲାଗି ରହିଛି ସକାଳୁ, ଆପଣ କେମିତି ସୁପରିଚାଳନା କରିବା ପାଇଁ ଚିନ୍ତା କରୁଛନ୍ତି?
ନିଶ୍ଚୟ ଲୋକମାନଙ୍କ କେମିତି ସୁପରିଚାଳନା ହେବ ତାହା ଆମର ଗୁରୁ ଦାୟିତ୍ୱ ଏବଂ ଆମେ ସବୁ ପ୍ରକାର ପ୍ରିପାରେସନ୍ ସେଥିପାଇଁ ଆଗରୁ କରିଛୁ। କେମିତି ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସିବେ ଯିବେ ତା ନେଇ ଆମର ସମ୍ପୂର୍ଣ୍ଣ ଧ୍ୟାନ ରହିଛି। ଏବଂ ଦେଖନ୍ତୁ, ରାତି 2ଟାରୁ ପାଣି ଢଳା ଆରମ୍ଭ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଲୋକ ଫାଙ୍କା ହେଇନାହାନ୍ତି, କିନ୍ତୁ ଗୋଟେ ବି ସମସ୍ୟା ଏପର୍ଯ୍ୟନ୍ତ ଦେଖାଦେଇନି। ଲୋକମାନେ ଶାନ୍ତି ଶୃଙ୍ଖଳାରେ ଧାଡ଼ି ବାନ୍ଧି ଆସୁଛନ୍ତି, ପାଣି ଢାଳୁଛନ୍ତି, ନଡ଼ିଆ ଭାଙ୍ଗୁଛନ୍ତି, ଆଶୀର୍ବାଦ ନେଇ ମନ୍ଦିର ଦର୍ଶନ କରି ଯାଉଛନ୍ତି।
ସମସ୍ତେ ହସ ହସ ମୁହଁରେ ଫେରୁଛନ୍ତି ବାବା?
ସବୁ ଭକ୍ତଙ୍କ ମୁହଁରେ କେବଳ ହସ ହିଁ ଦେଖିବାକୁ ମିଳୁଛି। ତାଙ୍କ ମନରେ ସେଇ ଯେଉଁ ପ୍ରଭୁଙ୍କ ପ୍ରତି ଯେଉଁ ଭାବନା ଦେଖିବାକୁ ମିଳୁଛି, ଗଦଗଦ ହେଇପଡ଼ୁଛନ୍ତି ଭକ୍ତମାନେ ପ୍ରଭୁଙ୍କ ପାଖକୁ ଆସି ପାଣି ଢାଳି ନିଜର ମନୋବାଞ୍ଛା ପୂରଣ କରିବାର ଆଶା ନେଇ ଯେଉଁ ଆସିଛନ୍ତି।
ଆଉ ଦୁଇ ପାଳି ରହିଲା।
ହଁ, ନିଶ୍ଚୟ ଦୁଇ ପାଳି ରହିଲା। ଆସନ୍ତା ପାଳି ମଧ୍ୟ ଏଇଭଳି ଲୋକଙ୍କର ସମାଗମ ହେବ ବୋଲି ଆମର ଆଶା। ତୃତୀୟ ପାଳି ମଧ୍ୟ ଲୋକ ହେବେ, କିନ୍ତୁ ବୋଧହୁଏ ଏ ପାଳି ରେକର୍ଡ ଭାଙ୍ଗିଛି। ଧବଳେଶ୍ୱର ପୀଠରେ ଯେଉଁଭଳି ସମାଗମ ଆଜି ହେଇଛି, ସାରା ଦିନ ଭିତରେ ବୋଧହୁଏ ଏଇଟା ରେକର୍ଡ କରିଛି ଆଜିର ଶ୍ରାବଣୀ ଦ୍ୱିତୀୟ ପାଳି। ଏଭଳି ଲୋକ ଆଗରୁ କେବେ ହେଇନଥିଲେ।
ପାଣି ଢାଳିଲେ କି ନାହିଁ?
ଆଜ୍ଞା।
କୋଉଠୁ ଆସିଥିଲେ, କେମିତି ରହିଲା?
ଜଗତପୁର ନାନକାରରୁ ଆସିଛି। ଭଲ ଅଛି।
ଭିଡ଼ କେମିତି ଅଛି?
ବହୁତ ଭଲ ଅଛି।
ଦର୍ଶନ?
ଦର୍ଶନ ଭଲ ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ଆଉ କିଛି ଭକ୍ତ ଅଛନ୍ତି। ଆଚ୍ଛା, ପାଣି ଢାଳିଲେଣି କି ନାହିଁ?
ନାଇଁ, ପାଣି ଢାଳିନି।
ଆଚ୍ଛା, କ'ଣ କେମିତି ଭିଡ଼ ଆଜି?
ହଁ, ଆଜି ଅଧିକ ଭିଡ଼ ଅଛି।
କିଛି ଅସୁବିଧା ହେଲା ନା ଆପଣ ଠିକ ଠାକ?
ନାଇଁ, ସବୁ ଠିକ ଠାକ ଅଛି।
ଆଜ୍ଞା, ସବୁ ଭଲ ସୁବିଧାରେ ହେଲା। ଯେହେତୁ ବାବାଙ୍କ ମହିମା ଅଛି, ଆମେ ସବୁ ସୁବିଧାରେ ହେବ, କିଛି ଅସୁବିଧା ହେବାର ନାହିଁ। ସମସ୍ତେ ଲାଇନରେ ଚାଲିଛନ୍ତି, ସବୁ ଶୃଙ୍ଖଳାରେ ଚାଲିଛି, କିଛି ବିଶୃଙ୍ଖଳା ହେବାର ପ୍ରଶ୍ନ ଉଠୁନି।
ନାଇଁ, ଏଥର ଭଲ ସୁବିଧା ହେଇଛି, ତେଣୁ ପାଣି ଢାଳିବାକୁ ଭଲ ଇଏ ଅସୁବିଧା।
ଆଜ୍ଞା, ମୁଁ ନୂଆ ଆସିବା ଭଲ, ମୋତେ ବହୁତ ଭଲ ଲାଗୁଛି ଦେଖିବାକୁ। ବହୁତ ବାବାଙ୍କର ଆଗ୍ରହ ସେତିକି କରୁଣା କରୁଛି।
ବାବା ଟାଣି ଆଣିଛନ୍ତି?
ବାବାଙ୍କ ଶାନ୍ତି ଶୃଙ୍ଖଳାରେ, ଧବଳେଶ୍ୱର ବାବାଙ୍କ ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ନିଶ୍ଚିତ ଭାବରେ କିଛି କେମିତି ଧବଳେଶ୍ୱର ଆସିଛ, ପାଣି ଏତେ ଭିଡ଼ ଲାଗିଛି, କେମିତି?
ମୁଁ ବାଙ୍କି ବରପୁଟରୁ ଆସିଛି। ବହୁତ ଭଲ ଲାଗୁଛି, ବହୁତ ଗହଳି ବି ହେଇଛି, ଠାକୁର ବି ଦର୍ଶନ ଭଲରେ ହେଲା।
ମନ ଥିଲା ଆସିବା ପାଇଁ ଏଠିକି?
ହଁ, ବହୁତ ଭଲ ଲାଗିଲା।
କେତେ ସକାଳୁ ଉଠିକି ଆସିଲଣି?
ରାତି 4ଟାରୁ ଆସିଲୁଣି।
ପାଣି କୋଉଠୁ ଉଠେଇଲ?
ପାଣି ମୁଁ ଉଠେଇନି, କିନ୍ତୁ ଦାଦା ଉଠେଇଲେ।
ଆଚ୍ଛା, ଦର୍ଶନ କେମିତି ହେଲା?
ବହୁତ ଭଲ ଲାଗିଲା।
ମା, ଛୁଆଙ୍କୁ ଏ ଶିକ୍ଷା କେମିତି, ଏ ପରମ୍ପରା କେମିତି ଦେଖୁଛନ୍ତି?
ବହୁତ ବଢିଆ ଲାଗୁଛି, ଠାକୁରଙ୍କ ଆଶୀର୍ବାଦରୁ ବହୁତ ବଢିଆ ଲାଗୁଛି। ମୁଁ ଜମା ବି ଆସିନଥିଲି, ଏଇଥରକ ପ୍ରଥମ କରିକି ଆସିଛୁ ଆମେ ଇଏ କରିକି।
କଷ୍ଟ ହେଇଛି କି?
ଆଜ୍ଞା।
କଷ୍ଟ ଲାଗିଲା କି?
ନିଶ୍ଚୟ।
ବାବାଙ୍କ ପାଖକୁ ଆସିବାର ଯୋଉ କଷ୍ଟ ଭୁଲିଗଲେ?
ନା, ସେଇଟା ତ କଷ୍ଟ ନାହିଁ, ବାବାଙ୍କ ପାଖକୁ ଆସିଲେ କଷ୍ଟ ନାହିଁ, କିନ୍ତୁ ବାବାଙ୍କୁ ଦୁଃଖ ଜଣେଇବାଟା ହଉଛି କଷ୍ଟର କଥା।
ତାହେଲେ କଷ୍ଟ ହେଲେ କେମିତି କିଛି ଲାଗେନି?
ନା, କଷ୍ଟ ହେଲେ ପରିଶ୍ରମ କଲେ କଷ୍ଟ, ବିନା ପରିଶ୍ରମରେ କୃଷ୍ଣ ଦେଖାଦେବେ ଭଗବାନ। ତେଣୁ ପରିଶ୍ରମ ଦ୍ୱାରା ବାବାଙ୍କର ଯେଉଁ ପରିଶ୍ରମ ବର୍ତ୍ତମାନ କଷ୍ଟ ଜଣାପଡ଼େନି। କଷ୍ଟ କଲେ ଭଗବାନଙ୍କୁ ଦେଖିବ, ଏଥିରେ କିଛି ମନ ଦୁଃଖ କରିବା ଦରକାର ନାହିଁ।
ଛୋଟ ଛୋଟ ଛୁଆଙ୍କୁ ଧରି ଏବଂ ପିଲାଙ୍କୁ ଧରିକି ଏମାନେ ଏ ପରିବାରଟି ଆସିଛନ୍ତି, ଧବଳେଶ୍ୱର ପୀଠରେ ଜଳ ଲାଗି କରିସାରିଲେଣି। ତାଙ୍କ ମୁହଁରୁ ତ ବାହାରୁଛି ଯେ ଯଦି କଷ୍ଟ କରିବ ତାହେଲେ ନିଶ୍ଚିତ ସୁଫଳ ମିଳିବ, ବାବାଙ୍କ ଆଶୀର୍ବାଦ ମିଳିବ। ଏଇ ପରିବାରଟି ନୁହେଁ, ଯେତେ ପରିବାର ଆସିଛନ୍ତି, ଯେତେ ଲୋକ ଆସିଛନ୍ତି, ସମସ୍ତଙ୍କର ସେଇ ଲକ୍ଷ୍ମୀ ଗୋଟିଏ କଥା ଯେ ଜଳ ଲାଗି ବର୍ଷକୁ ଥରେ ଧବଳେଶ୍ୱରକୁ ଆସିବେ, ଯେଉଁ ଦୂର ଦୂରାନ୍ତରୁ ଆସିଲେ ବି, ଯେତେ କଷ୍ଟ ହେଲେ ବି କିଛି କଷ୍ଟ ଲାଗୁନି ଏଠି ଜଳ ଲାଗି ଆପଣ?
ନାଇଁ, କିଛି କଷ୍ଟ ଲାଗିନି। କଷ୍ଟ ଲାଗିଥିଲା ତ ଆମେ ପ୍ରଥମେ ଆଣିଥିଲୁ। ଏବେ ଯେତେବେଳେ ଠାକୁରଙ୍କ ବାନା ଦେଖାଗଲା, ଯେ ଠାକୁର ସ୍ୱୟଂ ଦେଖାଗଲେ, ଦେବଦେବ ମହାଦେବ ଧବଳେଶ୍ୱରଙ୍କୁ ଦେଖାଗଲେ, କିଛି ବି କଷ୍ଟ ଲାଗିଲା ନାହିଁ, ସବୁ କଷ୍ଟ ଲାଘବ ହେଇଗଲା।
ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, କିଛି ଅସୁବିଧା ନା ବାବାଙ୍କ ଦୟା?
ନାଇଁ, ବାବାଙ୍କ ଦ୍ୱାରା ସମସ୍ତେ ଭଲରେ ପହଞ୍ଚୁଛନ୍ତି। କାଁ ଭାଁ କେଉଁଠି ଟିକେ ଅସୁବିଧା ହେଇଛି। କାଲି ବି ଟିକେ ଖରା ହେଇଥିଲା, ଯାଉ ଧବଳେଶ୍ୱର ଗୋସାଇଙ୍କ ଆଶୀର୍ବାଦରୁ କାଲି ଖରା ନଥିଲା, ଟିକେ ବର୍ଷା ପାଗ ହେଇଥିଲା। ଯାହା ବି ହେଇଛି ବାବାଙ୍କ ଦ୍ୱାରା ବହୁତ ଭଲ ହେଇଛି।
ଆଉ ଯୋଉ ପାଣି ଢାଳି ସାରିଲେଣି ନା ନାଇଁ? କେମିତି ରହିଲା କଷ୍ଟ?
ହଁ, କଷ୍ଟଟା ମାନେ ସକ୍ସେସ୍ ହେଇଗଲା ପରେ ଆଉ କଷ୍ଟଟା ତ ଜଣା ପଡ଼ିବନି ନା।
ଆଚ୍ଛା, କେତେବେଳୁ ବାହାରିଲେଣି ଘରୁ?
ହଁ, ଘରୁ ସକାଳ 5ଟାରୁ ହିଁ ବାହାରିଛୁ।
ମନରେ ରଖିଥିଲେ ଯେ ଆସିବେ ଧବଳେଶ୍ୱର ଭିଡ଼ରେ?
ହଁ, ମନରେ ରଖିଥିଲୁ।
କଣ ସବୁ ନେଇକି ଆସିଥିଲେ ସାଙ୍ଗରେ?
ବାହୁଙ୍ଗି, ଇଏ କୁଆ, କଉଡ଼ି ଆଉ ଭୋଗ ରାଗ ସବୁ ଆଣିଥିଲୁ ଆମେ। ଠାକୁରଙ୍କ ଦୟାରୁ କୃପାରୁ ଯାହା ଭଲରେ ଭଲରେ ଆମ ଇଏ ସକ୍ସେସଫୁଲ୍ ହେଇଗଲା। ଆମକୁ ବି ଖୁସି ଲାଗୁଛି ଏତେ ଲୋକ ଗହଳି ଦେଖିକି ଆମକୁ ଯାହା।
ଏବେ ଟିକେ ଯଦି ଦେଖେଇବା ତାହେଲେ ମୁଖ୍ୟ ମନ୍ଦିରକୁ ଧୀରେ ଧୀରେ ଯେଉଁ ଲୋକମାନେ ପ୍ରବେଶ କରୁଛନ୍ତି, ଏ ହେଉଛି ମୁଖ୍ୟ ମନ୍ଦିର। ଆମେ ସକାଳୁ ଲକ୍ଷ୍ୟ କରୁଛୁ ସମସ୍ତେ ଯେଉଁ ପାର୍ଶ୍ୱରେ ଯେଉଁଠି ଅଛନ୍ତି ମହାଦେବ, ତାଙ୍କ ଉପରେ ଜଳ ଲାଗି କରୁଛନ୍ତି ଏବଂ ତାପରେ ସମସ୍ତେ ଜଳ ଲାଗି କରିକି ମନ୍ଦିର ଭିତରକୁ ଲମ୍ବା ଧାଡ଼ିରେ ମଧ୍ୟ ପ୍ରବେଶ କରୁଛନ୍ତି। ଏବେ ମଧ୍ୟ ଦେଖନ୍ତୁ, 9ଟା ପରେ ହେଲାଣି, ରାତି 3ଟା 4ଟାରୁ ଲମ୍ବା ଧାଡ଼ି ଲାଗିଛି। ସମସ୍ତେ ବାବା ଧବଳେଶ୍ୱରଙ୍କର ଦର୍ଶନ ପାଇଁ ଭିତରକୁ ଯାଉଛନ୍ତି, ଭିତରେ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ପୂଜାର୍ଚ୍ଚନା କଲା ପରେ ଯେଉଁ ଧବଳେଶ୍ୱରଙ୍କର ଯେଉଁ ଟିକେ ସ୍ପର୍ଶ, ଅର୍ଥାତ୍ ନୟନରେ ଯେଉଁ ସ୍ପର୍ଶ ପାଉଛନ୍ତି, ତାକୁ ଦେଖି ସେମାନେ ନିଶ୍ଚିତ ଭାବରେ ନିଜର ମାନସିକ କୁହନ୍ତୁ ବା ଆତ୍ମତୃପ୍ତି କୁହନ୍ତୁ, ସେଗୁଡ଼ିକ ପାଉଛନ୍ତି। ଏବଂ ଏହି ସ୍ଥାନକୁ ତୁଆକୁ ତୁଆ ମଧ୍ୟ ସଫା କରାଯାଉଛି, କାରଣ ପ୍ରତି ଆମେ ଦେଖୁଛୁ 10 ମିନିଟ୍ 15 ମିନିଟ୍ରେ ଏଠାରେ ଯେଉଁ ସବୁ ରହିଛି ବାଟି ଗୁଡ଼ିକ, ସେଗୁଡ଼ିକ କଳସ ଗୁଡ଼ିକ, ସବୁଗୁଡ଼ିକ ସେମାନେ ଭିଡ଼ କରିଯାଉଛନ୍ତି ବା ଜାମ୍ ହେଇଯାଉଛି। ଏବଂ ଏଠାକାର ବଢ଼ିଆ ପରିଚାଳନା ହେଉଛି ଏବଂ ଯେତେ ଶୀଘ୍ର ହେବ ତାକୁ ସଫା କରାଯାଉଛି। ବେଲପତ୍ର କୁହନ୍ତୁ ଏବଂ ବାଟି ଗୁଡ଼ିକ କୁହନ୍ତୁ, ନଡ଼ିଆ ଗୁଡ଼ିକ କୁହନ୍ତୁ, ସବୁଗୁଡ଼ିକ ସେମାନେ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ପରିସରକୁ ମଧ୍ୟ ପରିଷ୍କାର କରୁଛନ୍ତି। ଅତି ଶୃଙ୍ଖଳିତ ବ୍ୟବସ୍ଥା ଯାହା ଭକ୍ତମାନେ କହୁଛନ୍ତି। ପୋଲିସ ତ ନିଶ୍ଚିତ ଭାବରେ ଧବଳେଶ୍ୱର ପୀଠକୁ ପଶୁ ପଶୁ ଦୂର ବାଟରୁ ସମସ୍ତଙ୍କୁ ବ୍ୟାରିକେଡ୍ ଭିତରେ ଛାଡ଼ୁଛି। ଝୁଲା ପୋଲରେ ମଧ୍ୟ ଠିକ୍ ସଠିକ୍ ସଂଖ୍ୟାରେ ଲୋକମାନଙ୍କୁ ଛଡ଼ାଯାଉଛି ଏବଂ ଧବଳେଶ୍ୱର ପୀଠକୁ ଧୀରେ ଧୀରେ ସମସ୍ତେ ଆସି ପହଞ୍ଚିଲା ପରେ ଏଇଠି ଜଳ ଲାଗି କରୁଛନ୍ତି ଏବଂ ଜଳ ଲାଗି କଲା ପରେ ସମସ୍ତଙ୍କର ଗୋଟିଏ କଥା, ଦର୍ଶନ କରିବେ ବାବା ଧବଳେଶ୍ୱରଙ୍କୁ ଏବଂ ଦର୍ଶନ କରିସାରିଲା ପରେ ସେମାନଙ୍କର। ଆଚ୍ଛା, କେଉଁଠୁ ଆସିଥିଲେ, କେମିତି ରହିଲା ଜଳ ଲାଗି?
ଆମେ ଆସିଥିଲୁ କଟକରୁ, ଆଉ ପାଣି ଭଲେ ଭଲେ ଢାଳିଲୁ ଆଉ।
ଆଚ୍ଛା, ପାଣି ଢାଳିବାର ଯେଉଁ ମନ ଥିଲା, ଇଚ୍ଛା ଥିଲା, ପୂରଣ ହେଲା?
ସବୁ ହଁ, ପୂରଣ ହେଇଛି।
ଆଉ କିଏ ସବୁ ଆସିଛନ୍ତି ସାଙ୍ଗରେ?
ଭଉଣୀ ଆସିଛି, ଭାଇ ଆସିଛି, ମାଉସୀ
ରହିଲା?
ବହୁତ ଭଲ ହେଲା, ଠାକୁରଙ୍କର ଦର୍ଶନ ବହୁତ ଭଲରେ ହେଲା। ଆଉ ଲୋକଙ୍କର ପ୍ରଶାସନ ପକ୍ଷରୁ ବହୁତ ଭଲ ଆୟୋଜନ ଅଛି, ସୁବିଧାରେ ସବୁ ଲୋକମାନେ ଭକ୍ତମାନେ ପାଣି ଠିକରେ ଢାଳି ପାରୁଛନ୍ତି। ଆଉ ସବୁ
ପାଗ ଟିକେ ଭଲ ଅଛି, ବର୍ଷା?
ହଁ, ପାଗ ବହୁତ ଭଲ ଅଛି। ଧବଳେଶ୍ୱର ବାବାଙ୍କ ବହୁତ ଭଲ। ମନସ୍କାମନା ବହୁତ ପୂରଣ ଠାକୁରଙ୍କ।
କେତେ ବର୍ଷ ହେଇଗଲାଣି ଆସିବା?
10 ବର୍ଷ ହେଇଗଲାଣି।
ଆଚ୍ଛା, ଏ କଷ୍ଟ ଲାଗୁନି ନା ଠିକ ଠାକ ସେଇଭଳି ଭାବରେ ଚାଲିଛି?
ସବୁ ପ୍ରଭୁଙ୍କ ଇଚ୍ଛା ଆଉ।
ଆଚ୍ଛା, ସବୁ ଲକ୍ଷ୍ମୀ ପ୍ରଭୁଙ୍କ ଇଚ୍ଛା। ସିଧା ସିଧା କଥାବାର୍ତ୍ତା, ସେ ନୂଆ ପିଲାଟେ ହଉ କିମ୍ବା ଯୁବକ ହଉ କିମ୍ବା ବୟସ୍କ ହୁଅନ୍ତୁ, ସମସ୍ତଙ୍କର ଇଚ୍ଛା ହେଉଛି ସେଇ ପ୍ରଭୁଙ୍କ ଇଚ୍ଛା, ଧବଳେଶ୍ୱର ବାବାଙ୍କର ଇଚ୍ଛା। କିଏ 10 ବର୍ଷ ହେଲାଣି, କାହାକୁ 11 ବର୍ଷ ହେଲାଣି ଏବଂ କିଏ ନୂଆ କରି ଆସିଛି, ଏ ଧାରାରେ ସମସ୍ତେ ସାମିଲ ହେଉଛନ୍ତି ଧୀରେ ଧୀରେ ଏବଂ ଯେତିକି ଯେତିକି ଏ ପରମ୍ପରା ଆଗକୁ ଯାଉଛି, ଧୀରେ ଧୀରେ ସମସ୍ତେ ଆକୁ ଆହୁରି ରୀତିମନ୍ତ କରୁଛନ୍ତି। ଧବଳେଶ୍ୱର ପୀଠ ଯଦି କହିବି ମୁଁ, ତାହେଲେ ସବୁ ପ୍ରକାର ବ୍ୟବସ୍ଥା ସେମାନେ ଶୃଙ୍ଖଳିତ କରିଛନ୍ତି। ଲୋକମାନେ ଆସୁଛନ୍ତି, ପାଣି ଉଠାଉଛନ୍ତି, ଦୂରରୁ ଯିଏ ଆଣିଛନ୍ତି ସେମାନେ ପାଣି ଧରିକି ଆସୁଛନ୍ତି। ତାପରେ ଏଇଠାରେ ଜଳ ଲାଗି କରିକି ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ବାବାଙ୍କ ଦର୍ଶନ କରି ଭୋଗରାଗ କରି ମନ ଖୁସିରେ ଘରକୁ ଫେରୁଛନ୍ତି।
ନିଶ୍ଚିତ ଭାବରେ ଅଜୟ, ବାବାଙ୍କର ପାଖରେ ଜଳାଭିଷେକ କରି ସମସ୍ତେ ପୁଣ୍ୟ ଲାଭ କରୁଛନ୍ତି ଏବଂ କି ମହିଳା ଭକ୍ତ କୁହନ୍ତୁ, ପୁରୁଷ ଭକ୍ତ କୁହନ୍ତୁ, ସମସ୍ତେ ବର୍ତ୍ତମାନ କଟକର ଧବଳେଶ୍ୱର ପୀଠକୁ ଛୁଟି ଆସିଛନ୍ତି ଏବଂ ସକାଳୁ ସକାଳୁ ଦିନ 3ଟାରୁ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ଦିନ 3ଟାରୁ ଆରମ୍ଭ ହୋଇଯାଇଛି ବାବାଙ୍କ ଦର୍ଶନ ଏବଂ ଜଳାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଧବଳେଶ୍ୱର ପୀଠର ସିଧାସଳଖ ଚିତ୍ର। ଆମ ପ୍ରତିନିଧି ଅଜୟ ଦାସ ଯାହା ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ରହିଛି ଏକ ଖୁସି ରହିଛି, ଅଫୁରନ୍ତି ଆନନ୍ଦ ରହିଛି। ଯେଉଁଭଳି ଭାବରେ ଦ୍ୱିତୀୟ ସୋମବାର ଶ୍ରାବଣ ମାସର ପ୍ରଥମ ସୋମବାର ପାଳିଟି ଥିଲା, ଗ୍ରହଣ ସପ୍ତାହ ଥିଲା, ସେଥିପାଇଁ ବୋଧେ ଅଳ୍ପ ସଂଖ୍ୟକ ଭକ୍ତ ଆସିଥିଲେ, କିନ୍ତୁ ଏଇ ଦ୍ୱିତୀୟ ପାଳିରେ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହେଉଛି ଏବଂ ଶୃଙ୍ଖଳିତ ଦର୍ଶନ କରିବା ସହିତ ବାବାଙ୍କ ପାଖରେ ଜଳଲାଗି କରୁଛନ୍ତି କାଉଡ଼ିଆ ଭକ୍ତମାନେ। ସାରା ରାଜ୍ୟରେ ବର୍ତ୍ତମାନ ଶୈବ ପୀଠରେ ଚାଲିଛି କାଉଡ଼ିଆଙ୍କର ଭକ୍ତଙ୍କ ଭିଡ଼ ଏବଂ ସମସ୍ତେ ଜଳାଭିଷେକ କରୁଛନ୍ତି, ଜଳଲାଗି କରୁଛନ୍ତି ମହାଦେବଙ୍କ ନିକଟରେ। କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ କିମ୍ବା ପୁରୀ, ସବୁଠି ବର୍ତ୍ତମାନ ଗୋଟେ ପ୍ରକାର ମାହୋଲ ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱରରେ କେମିତି ରହିଛି ଚିତ୍ର ବର୍ତ୍ତମାନ? କାରଣ ଲିଙ୍ଗରାଜ ହେଉଛନ୍ତି ଲିଙ୍ଗାଧିରାଜ ଲିଙ୍ଗରାଜ, ଯାହାଙ୍କ ପାଖରେ ଜଳାଭିଷେକ କରିବା ପାଇଁ ମଧ୍ୟ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି, ଇଚ୍ଛା କରିଥାନ୍ତି, ମନସ୍କାମନା ରଖିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ କହିପାରିବା ଏକାମ୍ର କ୍ଷେତ୍ର ଅଧିଷ୍ଠାତା ଦେବତା ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସକାଳୁ ସକାଳୁ କାଉଡ଼ିଆ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ଧାଡ଼ିରେ ସେମାନେ ବାବାଙ୍କ ପାଖରେ ଜଳାଭିଷେକ କରୁଛନ୍ତି। ବର୍ତ୍ତମାନ କ'ଣ ଦେଖୁଛନ୍ତି, କେତେ ସଂଖ୍ୟକ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରିସାରିଲେଣି ଆଉ କେତେ ଭକ୍ତ ଅପେକ୍ଷା କରିଛନ୍ତି ବାବାଙ୍କ ପାଖରେ ଜଳଲାଗି କରିବା ପାଇଁ?
ଲକ୍ଷ୍ମୀ, ହେଉଛି ମନ ଆଉ ମାନସିକ ଭକ୍ତ ଆଉ ଭଗବାନଙ୍କର କଥା, ସେଇଥିପାଇଁ ପୁରା ଚଳଚଞ୍ଚଳ ସବୁ ଶୈବପୀଠ। ଆମେ ପ୍ରଥମେ ଦେଖେଇବୁ ସାଧାରଣ ଭକ୍ତ ହୁଅନ୍ତୁ କିମ୍ବା କାଉଡ଼ିଆ ଭକ୍ତ ହୁଅନ୍ତୁ, ଏ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ଏତେ ମାତ୍ରାରେ ଶ୍ରାବଣର ଦ୍ୱିତୀୟ ସୋମବାର ପୁରା ଗହଳି ଲାଗି ରହିଛି। ଧୂପ ଦୀପ ନୈବେଦ୍ୟ ଆରମ୍ଭ କରି ନଡ଼ିଆ ଏବଂ ଏପଟେ ଚାଙ୍ଗଡ଼ା ରହିଛି, ଡାଲା ରହିଛି। ସେଥିପାଇଁ ସାଧାରଣ ଭକ୍ତଙ୍କର ମଧ୍ୟ ପ୍ରଚୁର ଭିଡ଼ ରହିଛି। ଅପର ପାର୍ଶ୍ୱରେ ମଧ୍ୟ ଭିଡ଼ ଲାଗିକି ରହିଛି କାଉଡ଼ିଆ ଭକ୍ତଙ୍କର। ଏତେ ମାତ୍ରାରେ ଭିଡ଼ ଲାଗିକି ରହିଛି। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ କିଭଳି ଭାବରେ ଏମାନେ କରିବେ ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ଆୟୋଜନ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି। ତା ସାଙ୍ଗରେ ମଧ୍ୟ ଫାୟାର ଟିମ୍ ରହିଛି ଏବଂ ବିଭିନ୍ନ ଯେଉଁ ସାମାଜିକ ଅନୁଷ୍ଠାନ ଯେଉଁମାନେ ଏଠି ସଫେଇ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ଅଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆସୁଛନ୍ତି ଦର୍ଶନ କରୁଛନ୍ତି ଏବଂ କ'ଣ ରହିଛି ମାନସିକ?
ମୋର ମାନସିକ, ମୋର ଛୁଆ ପିଲା ପାଇଁ ମାନସିକ ରହିଥିଲା, ଭଲ ପାଠ ଭଲ ଶିକ୍ଷା ବାବାଙ୍କ ଲିଙ୍ଗରାଜଙ୍କ ପାଖରେ। ମୋର 20 ବର୍ଷ ହେଇଗଲାଣି, ଭଦ୍ରକ କୁଆଁସରୁ ଆସିଛି। ମୋର 20 ବର୍ଷ ହେଇଗଲା ମୋର ଏଇ ଲିଙ୍ଗରାଜ ବାବାଙ୍କ ପାଖକୁ ପାଣି ଢାଳିବାଟା। ହେଲେ ବହୁତ ଆଜି ବହୁତ କଷ୍ଟ ହେଇଛି। ଆଜି ବର୍ଷା ନାହିଁ, କାଲି ବହୁତ କଷ୍ଟ ହେଇଛି ଏଇ ପାଦ। ହେଲେ ବାବା ଜାଣିଛନ୍ତି ଭକ୍ତଙ୍କର କି ଦୁଃଖ। ହେଲେ ବାବା ଏମିତି ଆଶୀର୍ବାଦଙ୍କ ଦୟାରେ ଆମେ ଆଜି ଫେରି ଆସିଛୁ ବାବାଙ୍କ ପାଖକୁ।
ନିହାତି ଭାବରେ ଯେତେବେଳେ ଏମାନେ ଆସୁଛନ୍ତି ଚାଲି ଚାଲିକିରି ଏବଂ ଏପଟେ ଭକ୍ତ ମଧ୍ୟ, ସାଧାରଣ ଭକ୍ତ ବି ଦର୍ଶନ କରୁଛନ୍ତି, ଲମ୍ବା ଲାଇନ୍ ଲାଗିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ତ ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା ନେବା, କିନ୍ତୁ କାଉଡ଼ିଆ ଭକ୍ତ ମଧ୍ୟ ଅପର ପାର୍ଶ୍ୱରେ ଅଛନ୍ତି, ଆମେ ମଧ୍ୟ ତାଙ୍କ ପାଖକୁ ଯିବା। ଅନେକ କାଉଡ଼ିଆ ଭକ୍ତ ବି ଆସିଛନ୍ତି, ଏଇ ମନ୍ଦିର ପରିସରରେ ଅଛନ୍ତି। ଆଜ୍ଞା, ଆସିଛନ୍ତି ଆପଣ, ଦର୍ଶନ କରୁଛନ୍ତି, କେଉଁଠୁ ଆସିଥିଲେ ଏବଂ ଭିଡ଼ ବି ଲାଗି ରହିଛି, କେଉଁଠୁ ଆସିଥିଲେ?
ଭଦ୍ରକରୁ।
କ'ଣ କହିବେ ଏକୁ ନେଇକି?
ମାନସିକ ଅଛି ସେଟା ମାନେ।
କଟକରୁ ଆସିଥିଲି ପାଣି ଆଣି। ଲିଙ୍ଗରାଜ ବହୁତ ପୁରୁଣା ମନ୍ଦିର, ସେଥିପାଇଁ ବହୁତ ଖୁସି ଆନନ୍ଦ ଲାଗେ ଏଠି ଆଣିବା ପାଣି।
ଭଦ୍ରକରୁ ଆସିଛି, ବହୁତ ଭଲ ଲାଗୁଛି। କଷ୍ଟ ତ ଅଛି, ତ ଫଳ ବି ନିଶ୍ଚିତ ମିଳିବ।
ନିହାତି କଷ୍ଟ ରହିଛି, ଫଳ ବି ରହିଛି। ପୁରା ସମସ୍ତେ ଗୋଟେ ଏ ଯେଉଁ ମାନସିକଧାରୀମାନେ ଏବଂ ଏ ଯେଉଁ ଜଗତର ମଙ୍ଗଳ ପାଇଁ ହେଉ, ନିଜର ମଙ୍ଗଳ ପାଇଁ ହେଉ, ସମସ୍ତଙ୍କର ଗୋଟିଏ ଡୋରି ଲାଗିଛି, ପ୍ରଭୁଙ୍କର ଡୋରି ଲାଗିଛି, ଏଇଠିକି ସମସ୍ତେ ଆସିଛନ୍ତି।
କ'ଣ କହିବେ, ମଣିଷ ସବୁ ଆସନ୍ତି ସମିସ୍କା ମନୋକାମନା ପୂର୍ଣ୍ଣ କରିବା ପାଇଁକି, ସେମିତିକା ଆଉ ସେଇ ପାଇଁକି ସବୁ ଖୁସିରେ ବି କିଛି ଆସନ୍ତି, ଏନ୍ଜୟ କରି ଏଇ ବାବାଙ୍କର ଧାମକୁ ଆସିକି।
ଏଇଠି ମଧ୍ୟ ଯେତେବେଳେ ଠାକୁରଙ୍କ ପାଖକୁ ଯାଉଛନ୍ତି, ଏଇଠି ମଧ୍ୟ ନଡ଼ିଆ ପିଟୁଛନ୍ତି ଏବଂ ଅନେକ ଭକ୍ତ ଯେଉଁମାନେ ମନ୍ଦିର ଭିତରକୁ ଯିବେ ସେଇଥିପାଇଁ ଏଠି ମଧ୍ୟ ପୂଜାର୍ଚ୍ଚନା ଚାଲିଛି।
ମୁଁ 3 ବର୍ଷ ହେଲା ଆସିଛି, ଆମର ଛତ୍ରପୁର। ଆଉ ଏବେ ଦ୍ୱିତୀୟ ବର୍ଷ ହେଲା। ଆଉ ଯେଉଁ ମାନସିକ ପାଇଁ ଏଟା ଚାହୁଁଛି ତାହା ବି ହେଲେ ପୂରଣ ହେବ ଆଉ କରେ।
ଆଜ୍ଞା, ଗୋଟେ ଲମ୍ବା ଲାଇନ୍ ଲାଗିଛି, ଆପଣ ଦର୍ଶନ କରିବାକୁ ଆସୁଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଲାଗୁଛି?
ବହୁତ ଉତ୍ସାହିତ ଲାଗୁଛି, ଦେଖିକି ଖୁସି ଲାଗୁଛି। ଆଉ ବିଭିନ୍ନ ଲୋକ ବି ଆସିଛନ୍ତି ଚାରିଆଡ଼ୁ, ଲୋକମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହେଉଛି, ସେଥିପାଇଁ ଦେଖିକି ଖୁସି ଲାଗୁଛି। ଆଉ ମନସ୍କାମନା ଅଛି, ସମସ୍ତେ ଆସୁଛନ୍ତି।
ସେଇ ବହୁତ ଦୂରରୁ ଆମେ ଆସେ ଠାକୁର ଦର୍ଶନ ପାଇଁ, ଆମର ଯେମିତି ମନସ୍କାମନା ପୂର୍ଣ୍ଣ ହେଉ। ଆଉ
ନିହାତି ଭାବରେ ଯେତେବେଳେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗୁଛି ଏବଂ ଭିଡ଼ ବି ରହିଛି ଏବଂ ବ୍ୟାରିକେଡ଼ କରାଯାଇଛି, ଡବଲ ବ୍ୟାରିକେଡ଼ କରାଯାଇଛି।
ବ୍ୟାରିକେଡ଼ ସିଷ୍ଟମ୍ ବହୁତ ଖରାପ। ବହୁତ ସମୟ ମାନେ ରାତି 2ଟାରୁ ଆସି ଅପେକ୍ଷା କରି କରି ବସୁଛୁ ଏଠି। ସିଷ୍ଟମ୍ ଟିକେ ଖରାପ ଅଛି, ଆଉ ଏହା ହିଁ କହିବାକୁ ଚାହୁଁଛି। ରାତି 2ଟାରୁ କରିକି ବର୍ତ୍ତମାନ ଦିନ 9:30 ହେଲାଣି, ବର୍ତ୍ତମାନ ଆମେ ପହଞ୍ଚି ପାରୁନୁ ମନ୍ଦିର ପାଖରେ। ପୁରୀରୁ ଆସିଥିଲୁ, ଗଡ଼ଗଡ଼େଶ୍ୱରଠୁ ପାଣି ଉଠେଇଥିଲୁ।
ଭକ୍ତିରେ ତ ପ୍ରଭୁଙ୍କର ଆମର ବହୁତ ଭାବନା, କିନ୍ତୁ ଏଠି ପ୍ରଶାସନ ଠିକ୍ ନାହାନ୍ତି। ଆମେ 2:30 ରାତିରୁ ଛିଡ଼ା ହେଲୁ, ଏଠି 9:30 ହେଲେ।
ଠାକୁରଙ୍କ ପାଖକୁ ଆସିଛନ୍ତି, ଛିଡ଼ା ହେଇଛନ୍ତି ଏବଂ ପାଣି ଆଜି ଜଳାଭିଷେକ କରିବେ।
ଆଜ୍ଞା, ହେଲେ ଲୋକ ସେତେ ନାହାନ୍ତି ନା ଆଜ୍ଞା। ସେତେ ଲୋକ ଥିଲେ ଆମେ ଜାଣନ୍ତୁ କି ନାହିଁ ଲୋକ ସେତିକି ଅଛନ୍ତି କି ପ୍ରଶାସନ ସେତିକି ହେଲା। 2:30ରୁ ଆମେ 9:30 10ଟା ହେଲେ ଆମେ ଠିକ୍ ଭାବେ ନ ପହଞ୍ଚି ପାରିବୁ।
ଏଠି ଦେଖେଇବୁ କୁନି ଭକ୍ତ ବି ଅଛନ୍ତି, ଯେଉଁମାନଙ୍କ ହାତରେ ଢାଳ ରହିଛି ଏବଂ ଏପଟେ ମଧ୍ୟ ଗୁଆ ରହିଛି, ନଡ଼ିଆ ବି ରହିଛି। କୁନି ଭକ୍ତ ଆସିଛନ୍ତି ଏବଂ ପ୍ରବଳ ଉତ୍ସାହ ମଧ୍ୟ ତାଙ୍କ ଭିତରେ ଅଛି। ଆଚ୍ଛା, କେଉଁଠୁ ଆସିଥିଲେ?
PWD colony, Bhubaneswar.
ହଁ, କ'ଣ କହିବେ, କେତେ ମାନସିକ ଥିଲା ନା?
ଆଜ୍ଞା, ମାନସିକ ଥିଲା।
ମାନସିକ ଥିଲା, ସେଇଥିପାଇଁ ଆସିଛୁ। ବହୁତ ଉତ୍ସାହିତ ଲାଗୁଛି, ଠାକୁରଙ୍କ କାମ ଏଇଟା ଆଉ।
ଆଚ୍ଛା, ଜଳାଭିଷେକ କରିବେ, କିନ୍ତୁ ଭିତରକୁ ଯାଇକି ଜଳାଭିଷେକ କରିବା କଥା, କିନ୍ତୁ ଏଠି ଆପଣ ନଡ଼ିଆ ପିଟୁଛନ୍ତି।
ନା ନା, ମୁଁ କ'ଣ ନଡ଼ିଆ ବାଡ଼ଉନି। ଭଲ ଲାଗୁଛି, ବହୁତ ଉତ୍ସାହିତ ଆଜ୍ଞା। ମାନସିକ କିଛି ନାହିଁ। ହଁ, ଭଗବାନ ଭକ୍ତି ଅଛି। ଆଉ ମୁଁ ଆସିଲି 8-10 ବର୍ଷ ହେଇଗଲାଣି, 10 ବର୍ଷ ହେଇଗଲାଣି।
ଇଏ ଭଲ କହିବ।
ନା, ନିହାତି ଭାବରେ ଯେତେବେଳେ ଗୋଟେ ଲମ୍ବା ଲାଇନ୍ ଲାଗିଛି,
ନିଶ୍ଚିତ ଭାବରେ ସୁମନ୍ତ, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଏବଂ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତଙ୍କ ମନରେ ରହିଛି କାହାର ମାନସିକ ରହିଛି, ଆଉ କିଏ ବାବାଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି। ତେଣୁ ସମସ୍ତଙ୍କ ମନରେ ଖୁସି ରହିଛି ଏବଂ ଉତ୍ସାହ ରହିଛି ଯେ ବାବା ଲିଙ୍ଗରାଜଙ୍କ ଦର୍ଶନ କରିବେ। କାରଣ ଯଦି କହିବା ଏକାମ୍ର କ୍ଷେତ୍ରର ଅଧିଷ୍ଠାତା ଦେବତା ଲିଙ୍ଗରାଜ ହେଉଛନ୍ତି ଏମିତି ଜଣେ ଦେବତା ଯେ ମନସ୍କାମନା ପୂରଣ କରିଥାନ୍ତି ଏବଂ ସେହି ଆଶା ଏବଂ ସେହି ମାନସିକ ରଖି ଆଜି ଭକ୍ତଟିଏ ଧାଇଁ ଆସିଛି ଲିଙ୍ଗରାଜ ବାବାଙ୍କ ଦର୍ଶନ କରିବା।